Hello dear students, welcome to my YouTube channel Dev Education. ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ସରିଗଲାଣି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର 4 ତାରିଖରେ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏଇ ବିଜ୍ଞାନରେ ବିଶେଷ କରି ସବଜେକ୍ଟିଭ୍ ପାର୍ଟ ଯେଉଁ 30 ମାର୍କ ଅଛି, ହେଲା, ଏଇଥିରେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସବୁ କେଉଁ ଭଳିଆ ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ତାହା ଏଠାରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହାକୁ ଆପଣମାନେ ଦେଖିକି ପରୀକ୍ଷା ପୂର୍ବରୁ ଯଦି ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏଇ ଭିଡ଼ିଓର ଯେଉଁ PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ବର୍ତ୍ତମାନ ଆମେ ପିଲାମାନେ ବିଜ୍ଞାନର ସେଟ୍ 4 ପ୍ରାକ୍ଟିସ୍ କରିବା, ହେଲା କି? ଆ ପୂର୍ବରୁ ପିଲାମାନେ ସେଟ୍ 1, ସେଟ୍ 2, ସେଟ୍ 3 କେଉଁଭଳି ସବୁ ପ୍ରଶ୍ନ ପଡ଼ୁଛି ବିଜ୍ଞାନରେ, ତାହା ଆମେ ଡିସ୍କସ୍ କରିଦେଇଥିଲୁ, ହେଲା। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ, ହେଲା। ତ ଦେଖିବା ସେଟ୍ 4ରେ କେଉଁଭଳି ସବୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ହେଲା, ଟିକେ ଦେଖିନେବା। ପ୍ରଥମେ ଦେଖନ୍ତୁ ଭୌତିକ ବିଜ୍ଞାନ 1 ନମ୍ବର ଆଇରେ କ'ଣ ଅଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ଏଥିରେ ଥିବା ଯେକୌଣସି ଦୁଇଟି ତ୍ରୁଟି ଲେଖ, ହେଲା। କିମ୍ବା ଧାତୁର ପରିଷ୍କରଣ କ'ଣ, ତମ୍ବାର ବୈଦ୍ୟୁତିକ ଶୋଧନ କିପରି ହୁଏ ବୁଝାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ଅମ୍ଳର ଧାତୁ, ଧାତବ ଅକ୍ସାଇଡ଼ ଓ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା ଗୋଟିଏ ଲେଖାଏଁ ଉଦାହରଣ ଦେଇ ସମୀକରଣ ସହ ଲେଖ। କିମ୍ବା କାର୍ବନ କାହିଁକି ବିଦ୍ୟୁତ ସଂଯୋଜ୍ୟତା ପ୍ରଦର୍ଶନ ନକରି ସହସଂଯୋଜ୍ୟତା ପ୍ରଦର୍ଶନ କରିଥାଏ? ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ହେଲା। ଆଚ୍ଛା, ଥାର୍ଡ଼ I ଦେଖନ୍ତୁ, ଅମ୍ଳରାଜ କ'ଣ ଓ ଏହାର ବିଶେଷତ୍ୱ ଲେଖ। କିମ୍ବା ଧଳା ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ ରଖିଲେ କାହିଁକି ଧୂସର ରଙ୍ଗ ହୋଇଯାଏ, ଏହା କି ପ୍ରକାର ପ୍ରତିକ୍ରିୟା ଅଟେ? ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 2 ମାର୍କ, ହେଲା। ଆଚ୍ଛା, ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବର I, ପ୍ରତିବିମ୍ବର ପରିବର୍ଦ୍ଧନ କହିଲେ କ'ଣ ବୁଝ ଓ ଏହା କିପରି ନିର୍ଣ୍ଣୟ କରାଯାଏ ଦର୍ଶାଅ। କିମ୍ବା ବିଦ୍ୟୁତ ପାୱାର ସଂଜ୍ଞା ଲେଖି ଏହାର ବିଭିନ୍ନ ସୂତ୍ର ନିଗମନ ସହ ଏକକ ଗୁଡ଼ିକ ଲେଖ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 4 ମାର୍କ ଲଙ୍ଗ କୋଶ୍ଚିନ୍, ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ପ୍ରତି ସେକେଣ୍ଡରେ ଗୋଟି 4 ଓମ୍ ପ୍ରତିରୋଧର 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? କିମ୍ବା 1 ଘଣ୍ଟା ଚାଲୁଥିବା ଗୋଟିଏ 250 ୱାଟ୍ ଟିଭି ସେଟ୍ ଏବଂ 10 ମିନିଟ୍ ଚାଲୁଥିବା ଗୋଟିଏ 1200 ୱାଟ୍ ଟୋଷ୍ଟର ମଧ୍ୟରେ କେଉଁଠି ଅଧିକ ଶକ୍ତି ବ୍ୟବହାର କରିବ? ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ହେଲା। ତ ଭୌତିକ ବିଜ୍ଞାନରେ ଆପଣମାନଙ୍କର 15 ମାର୍କ ଏଇଭଳି ହିଁ ପଡ଼ିବ, ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ ଜୀବବିଜ୍ଞାନ ପାର୍ଟଟା। ଜୀବବିଜ୍ଞାନ ପାର୍ଟ ଦେଖନ୍ତୁ, 3 ନମ୍ବର ଆଇରେ କ'ଣ ଅଛି? ଏମିବାର ବହୁ ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। କିମ୍ବା ଏଡ୍ସ ଚିହ୍ନଟ ପରୀକ୍ଷଣ କିପରି କରାଯାଏ? ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। 4 ମାର୍କ ଲଙ୍ଗ କୋଶ୍ଚିନ୍, ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ଇକୋଲୋଜିକାଲ ପିରାମିଡ଼ କ'ଣ, ଏହା କେତେ ପ୍ରକାରର, ପ୍ରତ୍ୟେକର ବିଶେଷତ୍ୱ ବର୍ଣ୍ଣନା କର। କିମ୍ବା ଜୀବ ଶରୀରରେ ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା କିପରି କାର୍ଯ୍ୟ କରେ ସଂକ୍ଷେପରେ ବୁଝାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏ ହେଉଛି 3 ମାର୍କ, ହେଲା। ଆଚ୍ଛା, ତାପରେ 4 ନମ୍ବର ଦେଖନ୍ତୁ, 4 ନମ୍ବର I, ପରିସଂସ୍ଥାରେ ଅଜୈବ ଓ ଜୈବ ଗାଠନିକ ଉପାଦାନମାନଙ୍କ ମଧ୍ୟରେ ଶକ୍ତି ତଥା ପୋଷକର ପ୍ରଭାବ ସମ୍ପର୍କିତ ଏକ ସରଳ ନକ୍ସା ଅଙ୍କନ କର କିମ୍ବା ମାନବ ମସ୍ତିଷ୍କର ଅନୁପ୍ରସ୍ଥ ଛେଦନର ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶ ଦର୍ଶାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଇଏ ହେଉଛି 3 ମାର୍କ ହେଲା। ତାପରେ 4 ନମ୍ବର ଡବଲ I ଦେଖନ୍ତୁ, ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବର୍ଣ୍ଣନା କର କିମ୍ବା ପରିସଂସ୍ଥାରେ ଅପଘଟକର ଭୂମିକା ବର୍ଣ୍ଣନା କର। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ ହେଲା। ତାପରେ ଦେଖନ୍ତୁ ଥାର୍ଡ଼ I, oestrogen O progesterone ହରମୋନର କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ସୂଚନା ପ୍ରଦାନ କର କିମ୍ବା ଏମିବ୍ୟୁଲା କିପରି ସୃଷ୍ଟି ହୁଏ। ହେଲା, ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଇଏ ହେଉଛି 2 ମାର୍କ ହେଲା କି। ତ ପିଲାମାନେ, ଆମର କ'ଣ ଏଇଟା ହେଉଛି ସେଟ୍ 4 ହେଲା। ଇଏ ସେଟ୍ 4ରେ କେଉଁଭଳି ସବୁ ପ୍ରଶ୍ନ, ଯାହାକି ଆଗାମୀ 4 ତାରିଖରେ ଆପଣମାନଙ୍କର ପରୀକ୍ଷାରେ କେଉଁଭଳି ସବୁ ପ୍ରଶ୍ନ, କେଉଁ ଟାଇପ୍ର ପ୍ରଶ୍ନ ଆସିବେ ହେଲା, ସେ ସମ୍ପର୍କରେ ଆମର ସେଟ୍ 4 ଗଲା। ଆଉ ପୂର୍ବରୁ ଆମର ସେଟ୍ 1, ସେଟ୍ 2, ସେଟ୍ 3 ଡିସ୍କସ୍ କରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଚେକ୍ କରି ଦେଖିନେବେ ହେଲା। କୁଆଡ଼େ ବି ଯାଆନ୍ତୁନି, ଜଲ୍ଦି ଜଲ୍ଦି ଆମର ସେଟ୍ 5 ଆସିଯିବ ହେଲା, ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.